ନିଜ ଜନ୍ମଦିନରେ ରକ୍ତଦାନ ଶିବିର ଆୟୋଜନ କରି ଚର୍ଚ୍ଚାରେ ଜ୍ୟୋତିରାଣୀ। ଆଜିର ଚାକଚକ୍ୟ ସମୟରେ ନିଜର ଜନ୍ମଦିନକୁ ଆନନ୍ଦ ଉଲ୍ଲାସର ସହ ହୋଟେଲରେ କେକ୍ କାଟି ପାର୍ଟି କରି ମନାଉଥିବା ବେଳେ, କିନ୍ତୁ ନିଜ ଜନ୍ମଦିନରେ ରକ୍ତଦାନ ଶିବିର ଆୟୋଜନ କରିବା ସହିତ ନିଜେ ରକ୍ତଦାନ କରି ନିଆରା ଢଙ୍ଗରେ ଜନ୍ମଦିନକୁ ପାଳନ କରିଛନ୍ତି ବାଲେଶ୍ୱର ସଦର ବ୍ଲକ ବିଜୁ ମହିଳା ଜନତା ଦଳର ସଭାପତି ଜ୍ୟୋତିରାଣୀ ମାଝୀ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଭଣ୍ଡାରରେ ଅନୁଷ୍ଠିତ ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗ ଦେଇ ଏହାକୁ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟ ବରେଣ୍ୟ ଅତିଥିମାନଙ୍କ ମଧ୍ୟରେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ବାଲେଶ୍ୱର ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ସାରଗାଁ ସରପଞ୍ଚଙ୍କ ପ୍ରତିନିଧି କାଉନସିଲର ମୀନା ମହାନ୍ତି, ଶେଖ ଆୟୁବ, ରଞ୍ଜନ ବାଗ, ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ ଶୁଭେନ୍ଦୁ ମଙ୍ଗରାଜ, ଜୋନ୍ ମିଡିଆ ସଂଯୋଜକ ଧୀରେନ ନାୟକ, ଶେଖ ଅନସର, ଗୌରୀ ବାରିକ, ଲକ୍ଷ୍ମୀକାନ୍ତ ସ୍ୱାଇଁଙ୍କ ସମେତ ବହୁ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହିଥିଲେ।
ଆଜି ଯେଉଁ ଏ ରକ୍ତଦାନ ଶିବିର ଯେଉଁ ଆୟୋଜନ କରାହେଇଛି, ଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। ବ୍ଲଡ଼ଟି ସମସ୍ତଙ୍କ ପାଇଁ ଦରକାର। ଆଜି ଯେଉଁ ଆମର ଜ୍ୟୋତି, ଯେଉଁ ସାରେଗାଁ ପଞ୍ଚାୟତର ଯିଏ ଆମର ସେ ସାନ ଭଉଣୀ, ତାର ଆଜି ଜନ୍ମଦିନ ଉତ୍ସବରେ ସେ ଗୋଟେ ବହୁତ ବଡ଼ ଆଜି ଭଲ ପ୍ରୋଗ୍ରାମଟେ କରିଛି, ଯାହାକି ଏମିତି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ରତ୍ୟେକ ଆମ ନିର୍ବାଚନ ମଣ୍ଡଳ ସମସ୍ତେ ଯାହାର ଜନ୍ମଦିନ ହେଉ କିମ୍ବା ଗୋଟେ ଭଲ ଦିନ ହେଉ କି ବାପାଙ୍କର କୌଣସି ତାଙ୍କର ଯେଉଁ ତିଥିରେ ପଡ଼ୁ, ସେଇ ଅନୁସାରେ ଗୋଟେ ଏମିତି ପ୍ରୋଗ୍ରାମ କଲେ ନିଶ୍ଚିତ ଭାବେ ମୁଁ ତାକୁ
ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଶତପଥୀ, ସାରଗାଁ ସରପଞ୍ଚ ପ୍ରତିନିଧି। ମୁଁ ଧନ୍ୟବାଦ ଦେବି ଏଭଳି ଏକ ମହତ କାର୍ଯ୍ୟକୁ ହାତକୁ ନେଇ ଜ୍ୟୋତିରାଣୀ ମାଝୀ ମହୋଦୟ, ଯିଏକି ସଦର ବ୍ଲକର ସଭାପତି ଅଛନ୍ତି ମହିଳା ଯୁବ ଜନତା ଦଳ ତରଫରୁ, ବିଜୁ ଜନତା ଦଳ।
ଇଏ ଦେଖୁଛନ୍ତି ବିଶାଳ ରକ୍ତଦାନ ଶିବିର। ଏ ରକ୍ତଦାନ ଶିବିର ହେଉଛି ଆମର ସଦର ବ୍ଲକର ଯେଉଁ ମହିଳା ମାନଙ୍କର ସଭାପତି ଅଛନ୍ତି ଜ୍ୟୋତିରାଣୀ ମାଝୀ, ତାଙ୍କର ଆଜି ଜନ୍ମଦିନ। ସେଇ ଉପଲକ୍ଷେ ସେ ନିଜେ ଆଜି ଗୋଟେ ରକ୍ତଦାନ ଶିବିର ଆୟୋଜନ।
ଆମର ବିଜୁ ଜନତା ଦଳର ସଦର ବ୍ଲକର ମହିଳା ସଭାପତି ଜ୍ୟୋତିରାଣୀର ଜନ୍ମଦିନ। ଜନ୍ମଦିନ ଉପଲକ୍ଷେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ରକ୍ତଦାନ ଶିବିର ସମସ୍ତଙ୍କୁ କରିବା ପାଇଁ କହୁଛନ୍ତି, ଯାହା ହଉ ସେ ଆମ ସଭାପତି ଆମ ସବୁ ଜିଲ୍ଲାର ରେମୁଣା ଏବଂ ସଦରର ସବୁ ନିର୍ବାଚନ ମଣ୍ଡଳୀର ନେତୃବୃନ୍ଦଙ୍କୁ ଡାକି, ଟାଉନ ମହିଳା ସଭାପତି, କାଉନସିଲର, ଆମ ନେତୃତ୍ୱ, ଯୁବ, ଛାତ୍ର ସମସ୍ତଙ୍କୁ ନିମନ୍ତ୍ରିତ କରି ସେ ଆଜି ଗୋଟେ ରକ୍ତଦାନ ଶିବିର କରିଛନ୍ତି ତାଙ୍କ ଜନ୍ମଦିନ ଉପଲକ୍ଷେ। ସେଇଭଳି ତାଙ୍କୁ ଆନ୍ତରିକତା ସହ ବହୁତ ବହୁତ ଧନ୍ୟବାଦ ଦିଆଯାଉଛି। ରକ୍ତଦାନ ମହତଦାନ, ତେଣୁ ରକ୍ତ ବିନା କୌଣସି ମଣିଷର ଜୀବନ ନଯାଉ, ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନଟାକୁ ସେ ରକ୍ଷା କରିଛନ୍ତି। ଆମମାନେ ବି ସମସ୍ତେ ଆସି ତାକୁ ସହଯୋଗ କରୁଛୁ।
ଯାହା ହଉ, ଆଜି ଖୁବ୍ ସୁନ୍ଦର ଦିନଟେ, କାହିଁକି ନା ଆଜି ଆମର ଯେଉଁ ବ୍ଲକ ମହିଳା ସଭାପତି ଅଛନ୍ତି ଜ୍ୟୋତିରାଣୀ ମାଝୀ, ତାଙ୍କର ଜନ୍ମଦିନ ଉପଲକ୍ଷେ ଆଜି ଯେଉଁ ଏଇ ରକ୍ତଦାନ ଶିବିର, ଇଏ ଗୋଟେ ମହତ୍ କାମ। ସିଏ ଯାହାକି ଏଭଳିଆ ଚିନ୍ତାଧାରା ଆଣିଛନ୍ତି, ତାଙ୍କ ପାଇଁ ମୁଁ ସାଧୁବାଦ ଜ୍ଞାପନ କରୁଛି। ଏବଂ ଯିଏ ରକ୍ତଦାନ ମହତଦାନ ସିଏ ଆଜି ପ୍ରମାଣିତ କରିଦେଇଛନ୍ତି ଯେ ଆସନ୍ତୁ ସମସ୍ତେ ଆମେ ଭାଇଚାରା ସୂତ୍ରରେ ବନ୍ଧା ହେଇ ଏଇ ରକ୍ତଦାନ ଶିବିରକୁ ସମସ୍ତେ ଭଲ ଭାବରେ, କିଭଳିଆ ଭାବରେ ଯେ ରକ୍ତ ଗୋଟିଏ ଲୋକର ରକ୍ତର ଚାରୋଟି ଜୀବନ ବଞ୍ଚି ପାରୁଛି, ତାହା ଆଜି ସାବ୍ୟସ୍ତ କରି
ରକ୍ତଦାନ ଶିବିରଟି କରିପାରିଛି। ରକ୍ତଦାନ ଏକ ମହତ୍ ଦାନ, ସମସ୍ତେ ଜାଣିଛନ୍ତି। ସେଥିପାଇଁ ବହୁତ ମାନେ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ମୁଁ ନିଜେ ବି ଅନୁଭବ କରିଛି। ଯେଉଁ ମାନେ କେହି ବି ସେଭଳିଆ କିଛି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଏ ଚିନ୍ତା କରିକି ମୁଁ ଆଜି ରକ୍ତଦାନ ଶିବିରଟି।